ଆମେ ସବୁ ପଚାରିଲୁ, ତମେ ରାତିରେ କ'ଣ ପାଇଁ ଆସିଥିଲ? କହିଲେ, କ'ଣ ହେଲା କି? ମୁଁ କହିଲି, ଅଧ ରାତିରେ ଆସିବା କ'ଣ ଦରକାର? ଯଦି ଆସିବ, ଯଦି ବନ୍ଧୁବାନ୍ଧବ କି ଭଲ ମନ୍ଦ, ଯଦି ଦେଢ଼ ମାସ ହେଲା ଆମେ ପଡ଼ିକି ଅଛୁ ଆଜ୍ଞା, ଆସିଲେନି କି ଦେଖିଲେନି, ଗୋଟେ ପାଣି ବୋତଲ ବି ଦେଲେନି। ଛାଡ଼ନ୍ତୁ, ଆମେ ଯାହା ଦେଢ଼ ମାସ, ଦେଢ଼ ବର୍ଷ ମାସ ହେଲାଣି, ଆମେ ଯାହା କଷ୍ଟ ଭୋଗିକି ଯାହା ଥିଲୁ ଖରା ବର୍ଷାରେ। ଏବେ 4 ଦିନ ହେଲା ଦୋକାନ ଖୋଲିଛୁ। ତମେ ରାତି ଅଧରେ ଗଲ, ଆସିଲା ମାନେ ଆମେ ପଚାରିଲୁ, ଅଧ ରାତିରେ କ'ଣ କାମ? ଦିନରେ ଆସିପାରିଥାନ୍ତ, ଅଧ ରାତିରେ ମାନେ 1:30 2ଟା ବେଳେ କ'ଣ କାମ? ଆଉ ଥରେ ପେଟ୍ରୋଲ ପକେଇ ନିଆଁ ଲଗେଇ, ଯାହା ଟିକେ ଟିକେ ମାଲ ପକେଇ ଆମେ ବାକି କରିକି 2000 3000 ପକେଇଛୁ, ସେଟାକୁ ପଡ଼ିବାର ପ୍ଲାନ୍ ଥିଲା। ନହେଲେ ଅଧରାତିରେ କ'ଣ ପାଇଁ ଆସିଲ? ଏତେ ଦିନ ଆସିନଥିଲ, ଅଧରାତିରେ କ'ଣ ପାଇଁ ଆସିଲ? ସକାଳେ ଆସିଲେ। ଆମେ ତ ପଚରା ପଚରା କଲୁ, ଆମକୁ ଇଆଡ଼ୁ ସିଆଡ଼ୁ କହିଲା। ଆଉ ଯେତେବେଳେ ଆମକୁ ଇଆଡ଼ୁ ସିଆଡ଼ୁ ଆମେ ଫୋନ୍ କଲୁ ସବୁ ଲୋକଙ୍କୁ, ଯେତେବେଳେ ଆମ ସବୁ ଲୋକ ହେଲା ଧରା ଧରି କଲୁ, ସେତେବେଳେ ଆମକୁ ଛାଡ଼ି ଛୁଡ଼ିକି ପଳେଇଲା। ଇଆଡ଼ୁ ସିଆଡ଼ୁ ମାନେ ବହୁତ କଥା କହିଛି, ମାନେ ଦୌଡ଼ିକି ପଳେଇଲା।
କଥା ଉଠୁଛି ଗୋଷ୍ଠୀ ସଂଘର୍ଷ, ଏଠି ଗୋଟିଏ ଗୋଷ୍ଠୀ ଜିତିଗଲେ ସବୁକିଛି ତାଙ୍କ କଣ୍ଟ୍ରୋଲକୁ ପଳେଇ ଆସିବ, ଏକଥା ସତ ନା ମିଛ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ରାଜନୀତି କଥା ଆମେ ଜାଣିନୁ ଆଜ୍ଞା। ଆମେ ପେଟ ପାଇଁ ଏଠି ବସିଥିଲୁ ଆଜ୍ଞା, ଆଜିକାଲି ନୁହଁ ଆଜ୍ଞା। ଆମକୁ ହେଲାଣି, ଆମ ଜେଜେବାପା ଜେଜେମା ସବୁ ମରିଗଲେଣି ଆଜ୍ଞା। ଗଛ ଆମ ଜେଜେବାପା ଲଗେଇଥିଲେ, ଏ ଗଛ ଆଜ୍ଞା ଲଗେଇଥିଲେଣି କେତେ ବର୍ଷ ହେଲାଣି। ଆମେ ଛୋଟ ଛୋଟ ପିଲା ଥିଲୁ, ଆମେ ଏବେ ବୁଢ଼ୀ ହେଇଗଲୁଣୁ ଆଜ୍ଞା। ଆମର ଏଇଠି ଦୋକାନ ଆଜ୍ଞା, ଆମେ ଆଜିକାଲିର ଦୋକାନ ନାହିଁ। ଆମେ ରାଜନୀତି ଭିତରେ ପଶିବାକୁ ଚାହୁଁନି କି ଆମେ ରାଜନୀତି ବି ନୁହଁ, MLA ମନ୍ତ୍ରୀ ବି ନୁହଁ। ଆମେ ସାର୍ ଆମେ ଖଟୁଥିଲୁ, ଆମେ ଖାଉଥିଲୁ। ନିଆଁଟା ଲାଗି ଯାଇଛି କି ଲଗେଇ ଦିଆଯାଇଛି, ସେଇଟା ଆମେ କନଫ୍ୟୁଜରେ ଥିଲୁ। କିନ୍ତୁ ଏବେ ସିଓର ଆଜ୍ଞା, ଏଇଟା ଲଗେଇ ଦିଆଯାଇଛି। କାରଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିଲୁ, ଏବେ ଯେ ବୟସ ହେଲା ଯାଇ, ଆମେ ସାର୍ ଏଠି ରୋଷେଇ କରି ଖାଉଥିଲୁ। ଗ୍ୟାସ୍ ଥିଲା, ଷ୍ଟୋଭ୍ ଥିଲା, ଆମେ ଏଠି ରୋଷେଇ କରି ଖାଉଥିଲୁ। କେବେ ଡିଆସିଲ୍ କାଠି ପଡ଼ିନି, ଲାଗିନି ଆଜ୍ଞା। ଆଜିକା ଡେଟ୍ରେ ଯାହାର ଘର ଦୁଇତାଲା ଘର ହେଇଗଲା, କାହାର ତିନିତାଲା ହେଇଗଲା, କାହାର ଘର ଦ୍ୱାର ହେଇଗଲା, ଆମେ ସାର୍ ସଞ୍ଜ ହେଲେ ଆଉ ଘରେ ରହୁନୁ ଆଜ୍ଞା। ଆମ ପିଲା ପାଠ ସାଠ ପଢ଼ୁଛନ୍ତି, ଭଲ ମନ୍ଦ ଚାକିରି କରୁଛନ୍ତି, କାମ କରୁଛନ୍ତି, ଯେ ଯୁଆଡ଼େ ପଳେଇଲା, ଆମେ ସଞ୍ଜ ହେଲେ ଘରକୁ ପଳେଇଲୁ। ଏଠି ତ ଡିଆସିଲ୍ ମାରିବାକୁ ଲୋକ ନାହାନ୍ତି, ନିଆଁ ଆସିଲା କୋଉଠୁ?